ବର୍ତ୍ତମାନ ଏ କ୍ୱେଶ୍ଚନଟି ଦେଖିବା। କହିଛି ଏଇ ଯେଉଁ ଆକୃତି ଦିଆହେଇଛି, ଏ ଆକୃତିର କ୍ଷେତ୍ରଫଳ କେତେ? ତାମାନେ ଏଠି ଭଲ ଭାବରେ ଦେଖିବା, ଏଇଟା ଗୋଟେ ଆମର ଦିଆହେଇଛି କ'ଣ? ଆମର ସାମୁଦ୍ରିକ କ୍ଷେତ୍ର। ତ ଏଠି ଯେଉଁ ଚାରିଟା ବାହୁ ଆମର ଚିହ୍ନ କରାହେଇଛି, ଏଠି ଆମର ବର୍ଗଚିତ୍ର, ଠିକ ଅଛି। ତ ବର୍ଗଚିତ୍ର ଏହାର ବାହୁ ଦିଆହେଇଛି, ବାହୁ କେତେ ଦିଆହେଇଛି? 12। ତ ବର୍ଗଚିତ୍ରର ଆଗେ ଆମେ ଏଇ ଯେଉଁ ଜାଗାର ଆମେ କ୍ଷେତ୍ରଫଳ ଯଦି ବାହାର କରିବା ଆମର ବର୍ଗଚିତ୍ର, ତ ବର୍ଗଚିତ୍ରର ଆମର କ୍ଷେତ୍ରଫଳ ସୂତ୍ର ହେଉଛି, ବର୍ଗଚିତ୍ର ତାର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ଆମର? ବାହୁ ଗୁଣନ ବାହୁ, ଠିକ ଅଛି। ତ ଏଠି ଆମର ବାହୁ କେତେ ଅଛି? ବାହୁ ଅଛି 12 ଗୁଣନ 12। ତ 12 12 ଗୁଣନ କଲେ କେତେ ହେବ? 144। ତ କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକରେ ଲେଖାଯାଏ। ତ ସେମି ଅଛି, ତାମାନେ 144 ସେମି, ଠିକ ଅଛି। ଏବେ ଆମେ ଏ ଜାଗାର କ୍ଷେତ୍ରଫଳ ବାହାର କରିସାରିଛୁ, ବର୍ତ୍ତମାନ ଏ ଜାଗାର କ୍ଷେତ୍ରଫଳ ବାହାର କରିବା। ତ ଏଇଟା ଗୋଟେ ଆମର ତ୍ରିଭୁଜ ଅଛି, କ'ଣ ଅଛି? ତ୍ରିଭୁଜ। ତ ଏଠି ଯେଉଁ ତ୍ରିଭୁଜ, ଏଠି ମଧ୍ୟ ସେଇ ତ୍ରିଭୁଜ ଅଛି। ତ ଏହାର ଆମର ଭୂମି କେତେ ଦିଆହେଇଛି? 4। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ନା। ତ ହାଫ୍ ଇଣ୍ଟୁ ଭୂମି ଦିଆହେଇଛି କେତେ? 4। ଆଉ ଉଚ୍ଚତା ହେଉଛି ଏଇ ଯୋଉଟା 90 ଡିଗ୍ରୀ ଅଛି, ଏଇଟା ତ୍ରିଭୁଜର ଉଚ୍ଚତା ହେଉଛି 90 ଡିଗ୍ରୀ ରହୁଛି ଆମର, ଠିକ ଅଛି। ତ ଉଚ୍ଚତା ଏଠି କେତେ ଅଛି? 12 ଅଛି, ଗୁଣନ 12। ତ ଏଠି ଆମର ଏଇଟା ଗୋଟେ, ତ ଏମିତି କେତେଟା ଆମର ଦୁଇଟା ଅଛି, ତ ଗୁଣନ 2 କରିଦେବା, ଠିକ ଅଛି। ବା ଏତିକି ପରିଶ୍ରମ ଏଇ କ୍ଷେତ୍ରଫଳ ବାହାର କରିକି ଆମେ ଦୁଇଥର ଯୋଗ କରିଦେଲେ ମଧ୍ୟ ହେଇଯିବ। ତ 2 ଗୁଣନ କରିଦେଲେ ମଧ୍ୟ ହେଇଯିବ। ତ 2ରେ ଯଦି 2 କାଟିଦେବା, ତ ଏଠି ଆସିଯାଉଛି 2। ତ ଏଠି କେତେ ଆସୁଛି? 12 ଦୁଗୁଣି ଏଇଟା 24 ଆସୁଛି। ତ 24 ଗୁଣନ 2, ତାମାନେ ଏଠି ଆସିଗଲା 48। ତାମାନେ ତ୍ରିଭୁଜ ଦୁଇଟାର କ୍ଷେତ୍ରଫଳ ହେଲା 48 ବର୍ଗ ସେମି। ବର୍ତ୍ତମାନ ଆମର ଚତୁର୍ଭୁଜର 144 ଆଉ ଏଇଟା ହେଇଛି 48। ତ 144 ପ୍ଲସ୍ 48, ଏବେ ଏଇଟାକୁ ଯୋଗ କରିଦେବା। 8 4 12, 2 1 ରହିଲା, 4 4 8 1 9, ଆଉ ଏଠି ଆସିଗଲା 1। ତ 192 ବର୍ଗ ମିଟର। ତ ଏଠି ଆମର 3 ନମ୍ବର ଉତ୍ତରଟା ଦିଆହେଇଛି। ତ ଏପରି ଭିଡ଼ିଓ ପାଇଁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରିବେ, ଆଉ ଯେଉଁମାନେ ଆମ ସହିତ ନୂଆ ଅଛନ୍ତି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ thank you, ନମସ୍କାର।